ମୈତ୍ର ହେ କିମ୍ବା ତୁମେ ହୋଇଛ ବିବେଶ। ମୈତ୍ର ହେ କିମ୍ବା ତୁମେ ହୋଇଛ ବିବେଶ। ସୀତାଙ୍କ ବିହୁନେ ମୁଁ ଯେ ହୁଏ ଆକୁଳିତ। ହେ ମୈତ୍ର, କହିଥିଲ ବର୍ଷା ଶେଷେ ଖୋଜିଦେବ ସୀତା।
ପ୍ରଭୁ, ପ୍ରଭୁ,
ହେ ମୈତ୍ର, କହିଥିଲ ବର୍ଷା ଶେଷେ ଖୋଜିଦେବ ସୀତା।
ପ୍ରଭୁ, ପ୍ରଭୁ,
ଏ ବରଦା ତୁମର ମନେ ନାହିଁ ଚିନ୍ତା।
ପ୍ରଭୁ,
ମୈତ୍ର, ଆରେ କହିଥିବା କଥା ତୁମେ କରାଏ ପୂରଣ।
ପ୍ରଭୁ,
ପାଖରେ ଅଛନ୍ତି ତବ ବୀର ସୈନ୍ୟଗଣ।
ପ୍ରଭୁ,
ହେ ମୈତ୍ରବର,
ପ୍ରଭୁ,
ବର୍ଷା କାଳ ହୋଇଲାଣି ଶେଷ।
ପ୍ରଭୁ,
କହିଥିଲ ବର୍ଷା ଶେଷେ ଖୋଜିଦେବ ସୀତେ।
ପ୍ରଭୁ,
କାହିଁ ତମ ବାର୍ତ୍ତା ମୈତ୍ର?
ପ୍ରଭୁ,
ଆଉ କାହାନ୍ତି ତମ ସୈନ୍ୟଗଣ?
ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ। ହରିଣ ବ୍ରହ୍ମଣ ଠାକୁର ଅଧୈର୍ଯ୍ୟ ହୁଅନ୍ତି ପାଇଁ। ପ୍ରଭୁ, କହୁଅଛି ମୋର କଥା ଶୁଣ ରଘୁରାଣ। କହୁଅଛି ମୋର କଥା ଶୁଣ ରଘୁରାଣ। ପ୍ରଭୁ, ତବ ଆଦେଶରେ ସୈନ୍ୟ, ତବ ଆଦେଶରେ ସୈନ୍ୟ କରିବି ପ୍ରେରଣ ହେ, କରିବି ପ୍ରେରଣ।
ସତ୍ୟ ମୈତ୍ର।
ବୀର ସୈନ୍ୟଗଣ ହେ ବୀର ସୈନ୍ୟଗଣ। ନିଶ୍ଚିନ୍ତ ରୁହନ୍ତୁ ଆହେ କୌଶଲ୍ୟାନନ୍ଦନ ପ୍ରଭୁ, ନିଶ୍ଚିନ୍ତ ରୁହନ୍ତୁ ଆହେ, ନିଶ୍ଚିନ୍ତ ରୁହନ୍ତୁ ଆହେ କୌଶଲ୍ୟାନନ୍ଦନ ହେ କୌଶଲ୍ୟାନନ୍ଦନ ପ୍ରଭୁ। ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ।
ରାଜା, ବାର୍ତ୍ତା ଦେଇଥିଲ, ବର୍ଷା କାଳ ଶେଷେ ଖୋଜିଦେବ ସୀତା। ଚାହୁଁ ଚାହୁଁ ବର୍ଷା ଶେଷ ହୋଇଗଲା ସମୟ, ଏ ପର୍ଯ୍ୟନ୍ତ ଦେବୀଙ୍କ ସନ୍ଧାନ ନ ମିଳିଲା ଆମ୍ଭକୁ। ରେ ବାନର ରାଜା, ଯଦି ଦେବୀଙ୍କ ସନ୍ଧାନ ନ ନେଇ ପାରିବ ଆମ୍ଭକୁ, ତେବେ ବର୍ଷାରେ କିପରି କରୁଥିଲ ପ୍ରତୀକ୍ଷା? ରେ ବାନର ରାଜା, ମାସକ ମଧ୍ୟରେ ଦେବୀଙ୍କ ସନ୍ଧାନ ନ ମିଳିବ ଆମ୍ଭକୁ, ତୁମର ମୃତ୍ୟୁ ସୁନିଶ୍ଚିତ।
ଶାନ୍ତ ହୁଅନ୍ତୁ। ଏଇ ଦେଖନ୍ତୁ ତପସ୍ୱୀ ଚତୁର୍ଦିଗେ ସ୍ୱର୍ଗ ମର୍ତ୍ତ୍ୟ ରହିଲେ ଜାନକୀ ଖୋଜିଦେବି ମାସକ ମଧ୍ୟରେ ବାର୍ତ୍ତା। ଏଇ ଦେଖନ୍ତୁ ତ ପ୍ରଭୁ, କିପରି ଆସୁଛନ୍ତି ଅଷ୍ଟବୀରମାନେ ନୃତ୍ୟ ଗୀତ କରି।